ପଶ୍ଚିମବଙ୍ଗ ସରକାରଙ୍କ ସହିତ ସମ୍ପର୍କ ଭାଙ୍ଗିଲେ ରାହୁଲ। ମମତାଙ୍କ ବିରୋଧରେ ପଶ୍ଚିମବଙ୍ଗରେ ଖଡ଼ଗେଙ୍କ ଗର୍ଜନ। ରାହୁଲଙ୍କ ବିନା ବଙ୍ଗାଲରେ ଜିତିବା ଦିଦିଙ୍କ ପାଇଁ କଷ୍ଟକର। ରାହୁଲ ମମତାଙ୍କ ଲଢ଼େଇରେ ମୋଦି ମାରିବେ ଛକା। ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ନିର୍ବାଚନ ଲଢ଼େଇ କେବଳ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ହେଉ ବୋଲି ନିଶ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କଂଗ୍ରେସ ଏହା ହେଉ ବୋଲି ଆଦୌ ଚାହୁଁନାହିଁ। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପଶ୍ଚିମବଙ୍ଗରେ ସମର୍ଥନ ଆଧାର ସହିତ ସଂଗଠନକୁ ମଜବୁତ କରିବାକୁ ଦଳୀୟ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପରାମର୍ଶ ଦର୍ଶାଉଛି ଯେ ପଶ୍ଚିମବଙ୍ଗରେ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ ଏବଂ କଂଗ୍ରେସ ଦିଲ୍ଲୀ ନିର୍ବାଚନ ଲଢ଼ିବା ପରେ ପଶ୍ଚିମବଙ୍ଗ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ଆସନ୍ତା ବର୍ଷ ଅର୍ଥାତ୍ 2026 ମସିହାରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ମମତା ବାନାର୍ଜୀ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ବଙ୍ଗଳାର ନିର୍ବାଚନୀ ଯୁଦ୍ଧରେ ତୃଣମୂଳ କଂଗ୍ରେସ ଏକାକୀ ବିଜେପି ସହିତ ଲଢ଼ିବ। କିନ୍ତୁ କଂଗ୍ରେସ ନେତୃତ୍ୱ ଆଉ ପୂର୍ବପରି ମମତା ବାନାର୍ଜୀଙ୍କୁ ମୁକ୍ତ ହାତ ଦେବା ସପକ୍ଷରେ ନାହାନ୍ତି। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପଶ୍ଚିମବଙ୍ଗର ନେତାମାନଙ୍କ ସହିତ ଏକ ବୈଠକ ଡାକିଛନ୍ତି ଏବଂ ବୈଠକରେ କଂଗ୍ରେସ ନେତାମାନଙ୍କୁ ସ୍ପଷ୍ଟ କରାଯାଇଛି ଯେ ଏବେ ସବୁକିଛି ପୂର୍ବପରି ଚାଲିବ ନାହିଁ ଏବଂ ଯାହା କୁହାଯାଉଛି ତାହା ହେଉଛି ଯେ ଏବେଠାରୁ ମମତା ବାନାର୍ଜୀଙ୍କୁ ମୁକ୍ତ ହାତ ଦିଆଯିବା ଉଚିତ ନୁହେଁ। ବୈଠକ ପରେ ରାହୁଲ ଗାନ୍ଧୀ ସୋସିଆଲ ସାଇଟ୍ ଏକ୍ସରେ ଲେଖିଛନ୍ତି, ଦିଲ୍ଲୀର ଇନ୍ଦିରା ଭବନରେ ପଶ୍ଚିମବଙ୍ଗ କଂଗ୍ରେସ ନେତାମାନଙ୍କ ସହିତ ଏକ ପ୍ରଭାବଶାଳୀ ଆଲୋଚନା ହୋଇଥିଲା। ଆମର ଲକ୍ଷ୍ୟ ଥିଲା ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ଏବଂ ଲୋକଙ୍କ ଅଧିକାର ପାଇଁ ଲଢ଼ିବା। କଂଗ୍ରେସ ବଙ୍ଗଳାର ଲୋକଙ୍କ ଆକାଂକ୍ଷାର ଏକ ଦୃଢ଼ ସ୍ୱର ହେବ। ସେହିପରି ପଶ୍ଚିମବଙ୍ଗ ନିର୍ବାଚନରେ ମଧ୍ୟ ରାହୁଲ ଗାନ୍ଧୀ ପ୍ରଚାର ପାଇଁ ଶେଷରେ ପହଞ୍ଚିଥିଲେ। ପୂର୍ବରୁ ତାଙ୍କୁ ତାମିଲନାଡୁ ଏବଂ କେରଳ ନିର୍ବାଚନରେ ବ୍ୟସ୍ତ ଦେଖାଯାଇଥିଲା। ପଶ୍ଚିମବଙ୍ଗ ରାଲିରେ ମଧ୍ୟ ସେ କହୁଥିଲେ ଯେ ମମତା ବାନାର୍ଜୀ ଏବଂ ନରେନ୍ଦ୍ର ମୋଦି ସମାନ। ଏବେ ଦେଖାଯାଉଛି ଯେ ଭବିଷ୍ୟତରେ ବଙ୍ଗଳାରେ ହେଉଥିବା ରାଲିଗୁଡ଼ିକରେ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ସିଧାସଳଖ ମମତା ବାନାର୍ଜୀଙ୍କ ଉପରେ ହେବ ଏବଂ ଦିଲ୍ଲୀ ପରି ବିଜେପି ସହିତ ତୃଣମୂଳ କଂଗ୍ରେସକୁ ପରାସ୍ତ କରିବା ଉପରେ ଗୁରୁତ୍ୱ ଦିଆଯିବ। Bureau report, News 95 Odia.